ନା କୁହନ୍ତୁ ମା।
ନିରୁପମା ସାହୁ।
କୋଉଠୁ ଆସିଛନ୍ତି?
ବିରଜା କ୍ଷେତ୍ରରୁ।
ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର ହେଲା, ଗୋଟିଏ ଝିଅ, ଦୁଇଟା ପୁଅ। ସେ ଝିଅକୁ ବାହାଘର କରିଦେଲି। ତାପରେ ପରେ ଆମେ ଚିନ୍ତା କଲୁ ଯେ ଜଗା ବଳିଆ ବୋଲି ଦୁଇଟା ପୁଅ ଦେଇଛନ୍ତି। ସାନ ପୁଅ ତାର କେଉଁଠି ରହିଲା ଯାଇକି, ବଡ଼ ପୁଅ ତାର ଏଇ 8-10 ଦିନ ହେଲା ଆଉ ଘରକୁ ଆସୁନି। ସେ ଗାଁ ଗାଁ ହେଇକି ବୁଲୁଛି। କିରେ ବାବୁ, ତୁ ଘରକୁ ଆସୁନ? ଭଲରେ ମନ୍ଦରେ ବାପ କହିବନି? ଭଲରେ କହିଲେ ତୋ ଭବିଷ୍ୟତକୁ ତୁ କେବେ ଚିନ୍ତା କରିବୁ? ତୁ ମଣିଷ କେମିତି ହବୁ? ସେ ସେଇ ରାଗରେ ମୋ ଭବିଷ୍ୟତକୁ ତ ମୁଁ ଚିନ୍ତା କରୁନି, ମୁଁ ମୋର ଗାଁରେ ବୁଲିବି ଆଉ ମୁଁ ଘରକୁ ଯିବିନି। ସେଇ ଚିନ୍ତାରୁ ମୁଁ ଆଜି କ'ଣ କରିଛି ନା, ମୋ ଦେହରେ ରୋଗ ଥାଉ ପଛିକା ମୋ ସ୍ୱାମୀକି କହିଲି ମୁଁ ଯାଉଛି ମୋ ବାପ ଘରକୁ। କହିକି ଆସିକି ପାଣିକୋଇଲିରେ ଭୁବନେଶ୍ୱର ବସ୍ ଲାଗିଥିଲା, ଚଢ଼ିଲି। ଆସିକି 5:30ରେ ଏଠି ପହଞ୍ଚିଲି। ଏତେବେଳ ହେଲାଣି ଜଗନ୍ନାଥ 4 ଜାନୁଆରୀ ମାସରୁ ମୁଁ ସେ ଜଗନ୍ନାଥଙ୍କୁ ଝୁରି ଝୁରି ମୁଁ ଆଜି ଏତିକି ସରି ହେଲିଣି। ପ୍ରଭୁ, ମୁଁ କେମିତି ଯିବି ତୋ ପାଖକୁ, ଏ ଦୁଃଖ କଥା କହିବି? ଜାନୁଆରୀ ମାସ କତିରୁ ଆଉ ଆସିପାରୁନି। ଆଜି କହିଲି ଯେମିତି ହେଲେ ମୋ ଦେହରେ ରୋଗ ଥାଉ, ମୁଁ ବଡ଼ ମେଡ଼ିକାଲକୁ ଯିବି। ମୋ ପୁଅଟା, ଦି ପୁଅ ଯାକ ବେକାର ହେଇଗଲେ ବାବା।
ମହାପ୍ରଭୁଙ୍କୁ ଦର୍ଶନ କଲେ ଆଜି ମା?
ହଁ, ମୁଁ ବଢ଼ିଆ ତାଙ୍କ କତିରେ ପୁରା ଯାଇକି ମୁଁ ଯେତେ ଠେଲା ପେଲାରେ ଯାଇକି ସେଠି ଦର୍ଶନ କରିକି ଆସିଲି। ମୁଁ କହିଲି ଯେତେ ଜୟ ଜଗନ୍ନାଥ।